ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଓଡ଼ିଆ ଘରର ରେସିପି ନେଇକି ଆସିଛି, ଯେଉଁଟାକି ମୁଗ ଆଉ ସଜନା ଶାଗର ସନ୍ତୁଳା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଗ ଆଉ ସଜନା ଶାଗର ସନ୍ତୁଳା କରିବା ପାଇଁ ମୁଁ ପ୍ରଥମେ ମୁଗଟାକୁ କଡ଼େଇରେ ଭଲ ଭାବରେ ଭାଜି ନେଉଛି। ବେଶୀ ପୋଡ଼ିବେନି, ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଭାଜିକି ତାକୁ ଗୋଟେ ଜାଗାରେ ରଖିନେଉଛି। ଏପଟେ କ'ଣ କରୁଛି ନା, ମୁଁ ଜହ୍ନିକୁ ଦେଖନ୍ତୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ସେପଟେ ମୁଗଟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏଠି ଜହ୍ନି ଆଉ ଆଳୁର ଚୋପା ଛଡ଼େଇକି ଭଲ ଭାବରେ ତାକୁ ଛୋଟ ଛୋଟ ପିସ୍ କରିବେ, ବେଶୀ ବଡ଼ ପିସ୍ କରିବେନି, ନହେଲେ ସିଝିବା ପାଇଁ ଟାଇମ୍ ଲାଗିବ, କାହିଁକିନା ମୁଗଟା ଆମର ଶୀଘ୍ର ସିଝିଯାଏ ନା। ସେଥିପାଇଁ ସେ ମୁଗ ସରି ଜହ୍ନି ଆଉ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିବେ। ଦେଖନ୍ତୁ, ମୁଁ ଏଇ ସେପ୍ର ନେଇକି ତାକୁ କାଟି ଦେଇଛି। ଭଲ ଭାବରେ ତାକୁ କ୍ଲିନ୍ କରିକି ଚୋପା ଛଡ଼େଇବେ। ଆଉ ସେପଟେ ମୁଁ ମୁଗଟାକୁ ଗୋଟେ ଜାଗାରେ ବତୁରେଇ ନେଇଛି ଭାଜି ସାରିଲା ପରେ। ଏପଟେ ମୁଁ ସଜନା ଶାଗକୁ ଭଲ ଭାବରେ ଭାଜିକି ତାକୁ ଧୋଇକି ପାଣି ନିଗିଡ଼େଇକି ରଖିନେଇଛି। ଦେଖନ୍ତୁ, ଭଲ ଭାବରେ ବାଛିବେ, ତାଙ୍କର ଛୋଟ ଛୋଟ ପୋକ ରହିଯାଇଥାଏ ସେଥିପାଇଁ, ଏବଂ ତାକୁ ଭଲ ଭାବରେ ଧୋଇ ନେଉଛି ମୁଁ ଭଲ ଭାବରେ। ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇବେ। ଧୋଇ ସାରିଲା ପରେ ତାକୁ ପାଣି ନିଗିଡ଼େଇକି ରଖିବେ, କାରଣ ଶାଗଟା ଆମର ପୁରା ଲାଷ୍ଟକୁ ୟୁଜ୍ କରାହେବ, ଫାଷ୍ଟ ଟୋଟାଲ୍ ୟୁଜ୍ ହେବନି। ଏପଟେ କ'ଣ କରୁଛି ନା, ମୁଁ ସେଇ କଡ଼େଇରେ, ମାନେ ଯେଉଁଥିରେ ମୁଗ ଭାଜିଥିଲି ସେଇ କଡ଼େଇରେ ଟିକେ ରିଫାଇନ୍ ଅଏଲ୍ ନେଇକି ତା ଦେହରେ ବଡ଼ି ଅଳ୍ପ ନେଇକି ତାକୁ ଭାଜି ନେଉଛି। ଏବଂ ମୁଗଟାକୁ ଦେଖନ୍ତୁ, ମୁଁ ଭାଜିକି ବତୁରେଇ ଦେଇଥିଲି। ବତୁରେଇ ଦେଇକି ତାକୁ ତା ଭିତରୁ ଗୋଡ଼ି ଯାହା ଥିବ ତାକୁ କାଢ଼ି ନେଇଥିଲି। କାଢ଼ିକି ବଡ଼ି ତାକୁ ଭାଜିକି ତାକୁ ଗୋଟେ ଜାଗାକୁ ଏବେ ରଖିନେବା। ବଡ଼ିଟା ଟିକେ ମାନେ ଲାଇଟ୍ ବ୍ରାଉନ୍ ହେବ, ଟିକେ ଭଲ ଭାବରେ ଭାଜିବେ, ନହେଲେ ଟିକେ ତା'ର ଯେଉଁ କଞ୍ଚାଳିଆ ସ୍ମେଲ୍ ଥାଏ ନା, ସେଇଟା କଞ୍ଚା ସ୍ମେଲ୍ଟା ଲାଗିବ। ସେଥିପାଇଁ ବଡ଼ିଟାକୁ ଟିକେ ଭଲ ଭାବରେ କଡ଼କା କରିକି ତାକୁ ଟିକେ ଭାଜିବେ। ଭାଜିକି ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ଏବେ କ'ଣ କରିବେ ନା, ମୁଁ ଯେଉଁ କଡ଼େଇରେ ବଡ଼ି ଭାଜିଥିଲି ସେଇ କଡ଼େଇରେ ମୁଁ କିଛି ପାଣି ଆଡ଼୍ କରି ନେଉଛି। ଆପଣମାନେ 2 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିବେ ମୁଗର କ୍ୱାଣ୍ଟିଟିକୁ ଚାହିଁକି। ଆଉ ଯେଉଁ ମୁଗକୁ ଦେଖନ୍ତୁ ମୁଁ ମାନେ ଭାଜିକି ବତୁରେଇ ନେଇଥିଲି, ତାକୁ ଭଲ ଭାବରେ ଧୋଇକି ତା ଦେହରେ ପକାଇ ନେଉଛି, ତାକି ସେ ଭଲ ଭାବରେ ସିଝିବ। ଦେଖନ୍ତୁ, ମୁଗ ତକ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଫୁଲ୍ ରଖିବେ। ତାପରେ ମୁଁ ଜହ୍ନି ଆଉ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ଏଇଠି ଆଡ଼୍ କରି ନେଉଛି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରୁଛି। ତାପରେ ହଳଦୀ ପାଉଡ଼ର ମୁଁ ଏଠି କିଛି ଆଡ଼୍ କରୁଛି। ହଳଦୀ ପାଉଡ଼ର ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ଫୁଲ୍ ରଖିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଉଛି। ଏବେ ଗୋଟେ ପ୍ଲେଟ୍ ସହିତ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ବେଶୀ ଟାଇମ୍ ଲାଗେନି ସିଝିବା ପାଇଁ, ଜଷ୍ଟ 10 ମିନିଟ୍ସ ଲାଗେ। ମୁଁ 10 ମିନିଟ୍ସ ପର୍ଯ୍ୟନ୍ତ କଭର୍ କରି ନେଇଥିଲି। ଦେଖନ୍ତୁ, ଏବେ ପ୍ଲେଟ୍ କାଢ଼ିଲି। ଦେଖନ୍ତୁ, ମୁଗଟା ବଢ଼ିଆ ଭାବେ ସିଝି ଯାଇଛି। ମୁଗଟାକୁ ମନେ ରଖନ୍ତୁ, ବେଶୀ ଫିଟେଇବେନି। ଯଦି ବେଶୀ ମୁଗଟା ସିଝିଯିବ ନା, ତା ଟେଷ୍ଟ ଏତେ ମାନେ ଖାସ୍ ଲାଗିବନି। ସେଥିପାଇଁ ମୁଗ ଜଷ୍ଟ ଟିକେ ଦରଦର ଟାଇପ୍ର ସିଝା ହେବ। ଦେଖନ୍ତୁ, ଏଇ ଟାଇପ୍ର ସିଝିବ, ମାନେ ହାତକୁ ଯେମିତି ଚାଉଳିଆ ଚାଉଳିଆ ଟିକେ ଲାଗୁଥିବ, ଏଇ ଟାଇପ୍ର ସିଝେଇବେ। ଦେଖନ୍ତୁ, ମୋର ଏଠି ଆଳୁ ଆଉ ଜହ୍ନି ଭଲ ଭାବରେ ସିଝି ଯାଇଛି। ଆପଣମାନେ ଏମିତି ରେସିପି କରନ୍ତି କି ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ଏଇଟା ବହୁତ ଭଲ ଲାଗେ। ଏଇଟା ମାନେ ନର୍ମାଲି ଏଇଟା ସାଧାରଣତଃ ପଖାଳ ଭାତରେ ବେଶୀ ମୋତେ ଭଲ ଲାଗେ। ଆକୁ ଆପଣ ଗରମ ଭାତରେ ଖାଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ତାପରେ କ'ଣ କଲା, ମୁଁ ସେଇଟା ଫୁଟି ଆସିଲା ପରେ ତା ଦେହରେ ସଜନା ଶାଗ ଆଡ଼୍ କରିନେଲି। ଧୋଇକି ଯେଉଁ ରଖିଥିଲି ଶାଗରୁ ଭଲ ଭାବରେ ପାଣି ନିଗାଡ଼ିକି ସେଇଟା ଆଡ଼୍ କରିବେ ଏବଂ ତାକୁ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ବେଶୀ ସିଝେଇବେନି, ଶାଗ ସିଝିଲେ ତା'ର ମାନେ ଗୋଟେ ଟେଷ୍ଟ କେମିତି ଗୋଟେ ଅଲଗା ଚେଞ୍ଜ ହେଇଯାଏ। ସେଥିପାଇଁ ଶାଗଟା ବେଶୀ ସିଝେଇବେନି, ତାକୁ ଜଷ୍ଟ ଫୁଟେଇ ନେବେ। ଶାଗଟା ଭଲ ଭାବରେ ଫୁଟି ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆପଣମାନେ ଏଇଠି ଲୁଣ ମଧ୍ୟ ଟେଷ୍ଟ କରିପାରିବେ, ଯଦି ଅଲଣା ହେଇଥିବ ଆପଣ ଏଇଠି ଆଉ ଟିକେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଯେଉଁ ବଡ଼ି ରଖିଥିଲି ଭାଜିକି ତାକୁ ଆ ଦେହରେ ଆଡ଼୍ କରିନେଲି। କାରଣ ବଡ଼ିଟା ଟିକେ ସିଝିବ, ଆଉ ଆପଣ ସେଇ ଅନୁସାରେ ପାଣି ରଖିଥିବେ, କାହିଁକିନା ବଡ଼ିଟା ପାଣି ସୋକ୍ କରେ। ଆପଣ ଯଦି ବେଶୀ ଡ୍ରାଏ କରିଦେବେ ତାହେଲେ ବଡ଼ି ଯଦି ପାଣି ସୋକ୍ କରିନେବ ପୁରା ତରକାରୀଟା ମାନେ ଡ୍ରାଏ ହେଇଯିବ। ସେଥିପାଇଁ ଆପଣ ଦେଖିକି ସେ ଅନୁସାରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ ଯେଉଁ ଏଇଟା ସିଝି ଯାଇଥିଲା ସେସବୁକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ହୁସିଆରି ହେଇକି ତାକୁ କାଢ଼ିବେ, ଗୋଟେ ଜାଗାକୁ କାଢ଼ି ନେବା ଆକୁ ଭଲ ଭାବରେ। ଏବେ କ'ଣ କରିବା ନା, ଯେଉଁ କଡ଼େଇରେ ମୁଁ ସିଝେଇଥିଲି ସେଇଟା ଟିକେ ଧୋଇ ଦେଇକି ତା ଦେହରେ କିଛି ରିଫାଇନ୍ ତେଲ ମୁଁ ନେଉଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ ନେଇଛି। କଡ଼େଇକୁ ନେଇକି କେହି ମାନେ ଖରାପ କମେଣ୍ଟ ଦେବେନି, କାହିଁକିନା ଏ କଡ଼େଇଟାକୁ ମୁଁ ଯେତେ ଟ୍ରାଏ କଲି ବି ଏହାର ମାନେ କଳା ଅଂଶଟା ଛାଡ଼ୁନି। ଆପଣମାନେ ଯଦି କିଛି ଟିପ୍ସ ଟ୍ରିକ୍ସ ଜାଣିଛନ୍ତି, ତାହେଲେ ମୋତେ ସେୟାର କରନ୍ତୁ। ବହୁତ ଟ୍ରାଏ କଲାଣି, କିନ୍ତୁ ଛାଡ଼ୁନି ଏଇଟା। ସୋ ଦେଖନ୍ତୁ, ମୋର ତେଲ ଗରମ ହେଇ ଆସିଲା ପରେ ମୁଁ ସେଥିରେ ଲଙ୍କା ସହିତ ପଞ୍ଚଫୁଟଣ ପକାଇ ନେଲି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ କାଟିକି ଯେଉଁ ଛୋଟ ଛୋଟ କରିକି ପିଆଜ ରଖିଥିବା ନା, ତାକୁ ଏଇଠି ଆଡ଼୍ କରିନେବା। ଏବେ ସେସବୁକୁ କ'ଣ କରିବା ନା, ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା, ବେଶୀ ପୋଡ଼ିବେନି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜି ନେବା। ଆପଣ ଯଦି ଚାହିଁବେ, ବେଶୀ ରାଗ ଖାଆନ୍ତି ତ କଞ୍ଚା ଲଙ୍କା ଆପଣ ଆଡ଼୍ କରିକି ନେଇପାରନ୍ତି। ମାନେ ଯେଉଁ ମୁଗ ସିଝିଲା ବେଳେ ଆପଣ କଞ୍ଚା ଲଙ୍କା କାଟିକି ଦେଇପାରନ୍ତି। ଦେଖନ୍ତୁ, ଏଇଟା ପିଆଜ ଭାଜି ହେଇଗଲା ଭଲ ଭାବରେ। ଏବେ କ'ଣ କଲି, ମୁଁ ଯେଉଁ ସିଝେଇକି ରଖିଥିଲି ମୁଗ, ଶାଗ, ଆଳୁ, ପରିବା ସବୁ ଏଇଠି ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ମାନେ ଏଇ ଟାଇପ୍ର ମୁଁ ଏତିକି ପାଣି ନେଇକି ରଖିଛି। ଆପଣମାନେ ଚାହିଁଲେ ଆଉ ମଧ୍ୟ ପାଣି ଆଡ଼୍ କରିପାରିବେ। ମୁଁ ଟିକେ ଡ୍ରାଏ ହେଇଗଲା, ମୁଁ ସେଥିପାଇଁ ଆଉ ଜଷ୍ଟ ଟିକେ ପାଣି ଆଡ଼୍ କରିଦେଲି। ସେ ଯେଉଁ କଂସାରେ ଥିଲା, ସେଇଟା ଧୋଇକି ସେଇ ପାଣିଟା ଆଉ ଟିକେ ଆଡ଼୍ କରିନେଲି। ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବଡ଼ିଟା ପାଣି ସୋକ୍ କରିବ ନା, ମୁଁ ସେଥିପାଇଁ ଆଉ ଟିକେ ଜଷ୍ଟ ପାଣି ଆଡ଼୍ କଲି। ଆପଣମାନେ ଆକୁ ରୁଟି, ପରାଠା ବା ଗରମ ଭାତ ହଉ ୟା ପଖାଳ ଭାତରେ ଖାଇପାରିବେ। ମୋତେ ତ ବେଶୀ ପଖାଳ ଭାତରେ ଭଲ ଲାଗେ। ଦେଖନ୍ତୁ, ମୁଁ ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଭଲ ଭାବରେ ଫୁଟି ଆସିଲାଣି। ମୁଗ ସନ୍ତୁଳା ଏଇଟା ପୁରା ରେଡ଼ି ହେଇଗଲାଣି। ଏଇଟା ଓଡ଼ିଆ ଘରମାନଙ୍କରେ ବହୁତ ଜଣଙ୍କ ଘରେ ଏଇଟା ହୁଏ। କାହା କାହା ଘରେ ହୁଏ, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୋର ଏଇଟା ପୁରା ରେଡ଼ି ହେଇଗଲା ଆଉ ଖାଇବାକୁ ବଢ଼ିଆ ଲାଗେ। ମୋତେ ମୋଷ୍ଟଲି ପଖାଳ ଭାତରେ ବେଶୀ ଭଲ ଲାଗେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ନା, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ ଆଉ ଆପଣ ମଧ୍ୟ ମୋତେ ଟିକେ ମିଳିଯିବ। ଆଉ ମୋର ଆଜି ରେସିପିଟା କେମିତି ଲାଗିଲା ଆଉ କାହା କାହା ଘରେ ହୁଏ ୟା ନ ହୁଏ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ମୁଁ ଟିକେ ଆଗକୁ ଯାଇପାରିବି। ଏବେ ଦେଖନ୍ତୁ, ମୋର ମୁଗ ଆଳୁ ବଡ଼ି ସନ୍ତୁଳା ପୁରା ରେଡ଼ି ହେଇଗଲା। ଦେଖନ୍ତୁ। ଓକେ, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।